ସୂର୍ଯ୍ୟକୁମାର ଯାଦବ କରିବେ କି ପ୍ଲେଇଂ 11ରେ ବଡ଼ ପରିବର୍ତ୍ତନ? ଭାରତ ଏବଂ ସାଉଥ ଆଫ୍ରିକା ମଧ୍ୟରେ 5 ଟି-20 ମ୍ୟାଚର ସିରିଜ ଏବେ ବର୍ତ୍ତମାନ 1-1ରେ ସମାନ ଅଛି। ପ୍ରଥମ ଟି-20 ମ୍ୟାଚ୍ କଟକର ବାରବାଟୀ ଷ୍ଟାଡିୟମରେ ଖେଳାଯାଇଥିଲା। ସେହି ମ୍ୟାଚରେ ଭାରତ 101 ରନ୍ ସହିତ ବଡ଼ ବିଜୟ ହାସଲ କରିଥିଲା। ସେକେଣ୍ଡ ଟି-20 ମ୍ୟାଚ୍ ଚଣ୍ଡିଗଡ଼ରେ ଖେଳାଯାଇଥିଲା। ସେହି ମ୍ୟାଚରେ ସାଉଥ ଆଫ୍ରିକା ଦଳ 51 ରନରେ ଭାରତକୁ ହରାଇ ଜୋରଦାର କମବ୍ୟାକ୍ କରିଥିଲା। ଏବେ ତୃତୀୟ ଟି-20 ମ୍ୟାଚ୍ 14 ଡିସେମ୍ବରରେ ଧର୍ମଶାଳାରେ ଖେଳାଯିବ। କ୍ୟାପ୍ଟେନ ସୂର୍ଯ୍ୟକୁମାର ଯାଦବ ଏବେ ପ୍ଲେଇଂ 11ରେ କରିବେ କି ପରିବର୍ତ୍ତନ? ଶିବମ ଦୁବେ ବାହାରିବେ କି? କଣ କୁଲଦୀପ ଯାଦବଙ୍କୁ ମିଳିବ ସୁଯୋଗ, ନା ଶୁଭମନ ଗିଲଙ୍କ ସ୍ଥାନରେ ମିଳିବ ସଞ୍ଜୁ ସାମସନଙ୍କୁ ସୁଯୋଗ? ଶୁଭମନ ଗିଲ୍ ଗତ କିଛି ଟି-20 ମ୍ୟାଚରେ ନିଜ ନାମ ଅନୁସାରେ ଭଲ ଖେଳି ପାରୁନାହାନ୍ତି। ଅନ୍ୟପଟେ ଅଭିଷେକ ଶର୍ମା ଭଲ ଆରମ୍ଭ କରୁଛନ୍ତି, କିନ୍ତୁ ବଡ଼ ସ୍କୋର କରିପାରୁନାହାନ୍ତି। ତଥାପି ଟିମ୍ ମ୍ୟାନେଜମେଣ୍ଟ ଦୁଇ ଜଣଙ୍କୁ ଆଉ ଥରେ ସୁଯୋଗ ଦେଇପାରେ। ଫାଷ୍ଟ ଡାଉନରେ ସୂର୍ଯ୍ୟକୁମାର ଯାଦବ ନିଜେ ଆସିପାରନ୍ତି। ଦୁଇଟା ମ୍ୟାଚରେ ସୂର୍ଯ୍ୟକୁମାର ଯାଦବ ଫ୍ଲପ୍ ଖେଳିଥିଲେ। ଏବେ ଧର୍ମଶାଳାରେ କ୍ୟାପ୍ଟେନ ନକ୍ ଦେଖିବାକୁ ମିଳିବ ବୋଲି ଫ୍ୟାନ ମାନେ ଆଶା କରୁଛନ୍ତି। ଚତୁର୍ଥ ନମ୍ବରରେ ତିଲକ ବର୍ମା। ସେ ସେକେଣ୍ଡ ଟି-20 ମ୍ୟାଚରେ 34 ବଲରେ 62 ରନର ଧମାକେଦାର ଇନିଂସ ଖେଳିଥିଲେ। ଶିବମ ଦୁବେ ଟିମ୍ରୁ ବାହାରି ପାରନ୍ତି। କାହିଁକି କହିଲେ ଶିବମ ଦୁବେ ଭଲ ବ୍ୟାଟିଂ କରୁନାହାନ୍ତି କି ବୋଲିଂ ମଧ୍ୟ କରୁନାହାନ୍ତି। ତାଙ୍କ ସ୍ଥାନରେ କୁଲଦୀପ ଯାଦବକୁ ଖେଳାଇ ପାରନ୍ତି। ଆସ ଦେଖିବା ଭାରତର ପ୍ଲେଇଂ 11 କଣ ରହିବ ଥାର୍ଡ ଟି-20 ମ୍ୟାଚରେ। 1 ନମ୍ବର କ୍ୟାପ୍ଟେନ ସୂର୍ଯ୍ୟକୁମାର ଯାଦବ, 2 ନମ୍ବର ଅଭିଷେକ ଶର୍ମା, 3 ନମ୍ବର ଶୁଭମନ ଗିଲ୍, 4 ନମ୍ବର ତିଲକ ବର୍ମା, 5 ନମ୍ବରରେ ହାର୍ଦ୍ଦିକ ପାଣ୍ଡ୍ୟା, 6 ନମ୍ବରରେ ଜିତେଶ ଶର୍ମା, 7 ନମ୍ବରରେ ଅକ୍ଷର ପଟେଲ, 8 ନମ୍ବରରେ କୁଲଦୀପ ଯାଦବକୁ ଶିବମ ଦୁବେଙ୍କ ସ୍ଥାନରେ ଚାନ୍ସ ମିଳିପାରେ। 9 ନମ୍ବରରେ ବରୁଣ ଚକ୍ରବର୍ତ୍ତୀ, 10 ନମ୍ବରରେ ଜସପ୍ରୀତ ବୁମରା, 11 ନମ୍ବରରେ ଅର୍ଶଦୀପ ସିଂ। ଏମିତି ରହିପାରେ ଭାରତର ପ୍ଲେଇଂ 11। ଭାରତ ଦଳ ଟି-20ରେ ସବୁଠାରୁ ହାଇଏଷ୍ଟ ସ୍କୋର କେତେ କରିଛି, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ।